ଆଜି ଆମେ ବନେଇବା ଛୁଇଁ ଆଳୁ ବେସର। ଏଥିପାଇଁ ମୁଁ ଛୁଇଁ, ଆଳୁ, ଟମାଟୋ, ପିଆଜକୁ ନେଇଛି। ଏଥିପାଇଁ ଆମେ ପ୍ରଥମେ କଡ଼େଇରେ ତେଲ ପକାଇ ପ୍ରଥମେ ଛୁଇଁ ଏବଂ ଆଳୁକୁ ଟିକେ ଭାଜି ନେବା। ଟିକେ ଭାଜି ହେଇଗଲା ପରେ ଆମେ ସେଥିରେ ସୋରିଷ ବଟା, ରସୁଣ, କଞ୍ଚା ଲଙ୍କା, ଜିରା ସବୁ ପକାଇକି ବଟା ଯାଇଥିବା ପେଷ୍ଟକୁ ପକାଇକି ତାକୁ କିଛି ସମୟ ଫୁଟିବା। କିଛି ସମୟ ପରେ ସେଥିରେ ଦୁଇଟି ଟମାଟୋ ଧୋଇକି ମୁଁ ପକାଇ ଦେଇଛି। ଟମାଟୋ ଦୁଇଟିକୁ ବର୍ତ୍ତମାନ ପକାଇ ସାରିଲା ପରେ ଆମେ ତାକୁ ସିଝିଗଲା ପରେ କିଛି ସମୟ ପରେ ତାକୁ ଟିକେ ମ୍ୟାସ୍ କରିଦେବା। ମ୍ୟାସ୍ ହେଇଗଲା ପରେ।